ଏକା ଚାଲିବାରେ କିଛି ବାହାଦୁରୀ ନଥାଏ, ବାହାଦୁରୀ ଥାଏ ସମସ୍ତଙ୍କୁ ସାଙ୍ଗରେ ନେଇ, ବିଶେଷ କରି ଯେଉଁମାନେ ଟିକେ ପଛରେ, ଟିକେ ଦୁର୍ବଳ, ତାଙ୍କୁ ସାଙ୍ଗରେ ନେଇ ଚାଲିବାରେ। ସେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ହୁଅନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ, ସମସ୍ତଙ୍କୁ ସଶକ୍ତ କରିବାର ଗୁରୁ ଦାୟିତ୍ୱ ରାଜ୍ୟ ସରକାର ଯାହାଙ୍କ ଉପରେ ଦେଇଛନ୍ତି, ତା ସହିତ ପୁଣି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କୋରାପୁଟର ଏ ପବିତ୍ର ସାବର୍ଷୀ କ୍ଷେତ୍ରରେ ଏ ପରବ ଉତ୍ସବ ପାଳନ ଅବସରରେ ଆଜି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛି। ସେ ଜଣେ ଦରଦୀ ଲୋକ, ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର। ଆଜି ମଣ୍ଡେଇ ହଉ, ମାଲ୍ୟବନ୍ତ ପର୍ବ ହଉ, ପରବ ହଉ, ଇଏ ସବୁରେ ଆଜି ଯିଏ ଯୋଗଦାନ କରିଛନ୍ତି ସେ ମୁଖ୍ୟମନ୍ତ୍ରୀ ଆମ ପରବରେ ଅତିଥି ଭାବରେ ଯୋଗଦାନ କରି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ସେଇଥିପାଇଁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ନିଶ୍ଚୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ସାଂସଦ ନବରଙ୍ଗପୁର ଇଞ୍ଜିନିୟର ବଳଭଦ୍ର ମାଝୀ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଆମର ବରିଷ୍ଠ ବିଧାୟକ ଯିଏକି ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ତାଙ୍କର ଗୋଟିଏ ଡାଇଲଗ ବି ଆପଣମାନଙ୍କୁ ଶୁଣାଇଲେ ନାନାକେ, ସେ ବି ଆଜି ଆମର ମଣ୍ଡେଇ ଉତ୍ସବରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। କଂଗ୍ରେସ ଦଳର ନେତା ମାନ୍ୟବର ବିଧାୟକ ପଟାଙ୍ଗୀ ସମ୍ମାନୀୟ ରାମଚନ୍ଦ୍ର କାଡ଼ାମ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀ ପବିତ୍ର ସାଉନ୍ତା ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ବିଧାୟକ କୋଟପାଡ଼ ସମ୍ମାନୀୟ ରୂପ ବୋତ୍ରା ମହାଶୟ ଆମ ଗହଣରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ ମହାଶୟ ଏବଂ ଏଠି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମର ସୁଶ୍ରୀ ସସ୍ମିତା ମେଲକା, ଜେଡପି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହାଶୟା ଏବଂ ଏଠି ଉପସ୍ଥିତ ରହିଛନ୍ତି ଆମର ବ୍ରହ୍ମପୁର RDC Shrimati ରୂପା ରୋଶନ ମହାଶୟା ଏବଂ ଆଜିର ଏହି ପରବକୁ ଏ ସୁନ୍ଦର ଭାବରେ ଆୟୋଜନ କରିଥିବା କୋରାପୁଟର ଜିଲ୍ଲାପାଳ ଭି କୀର୍ତ୍ତି ବାସନ ମହାଶୟ ଏବଂ ଏଠି ଉପସ୍ଥିତ ରହିଛନ୍ତି ଆମର SP Shri Rohit Verma ମହାଶୟ ଏବଂ ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତ କୋରାପୁଟବାସୀ, ସମସ୍ତ ନେତୃବର୍ଗ, ସମସ୍ତ ମାତୃଶକ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଏ ପରବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ଏ ପରବ ହେଉଛି ଆମର ସମସ୍ତଙ୍କର ସାଂସ୍କୃତିକ ପର୍ବ। ଆମେ ସମସ୍ତେ ଆକୁ ଯାହାକି ଗତ ଦିନରେ 3 ଦିନ ଧରି ପାଳନ କରାହେଉଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଆକୁ ଏ ବର୍ଷ ନୂତନ କରି ନୂତନ ପଡ଼ିଆରେ 5 ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚୟ ଏ ଆମ କଳା, ଆମ ସଂସ୍କୃତି, ଆମ ଐତିହ୍ୟ, ଏ ଆମର ପରିଚୟ। ଆମର କଳା ସଂସ୍କୃତିକୁ ନେଇ ଆମେ ଗର୍ବ କରିବା। ଆମ କଳା ସଂସ୍କୃତି ଉଜ୍ଜୀବିତ ହେଇ କେମିତି ରହିବ ଏବଂ ସାରା ବିଶ୍ୱରେ ବିଦିତ ହେବ ଏବଂ ଆମ କଳା ସଂସ୍କୃତି, ଆମର ପରିଚୟକୁ ଆମେ କେମିତି ସୁରକ୍ଷା ଦେବା, ଇଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଇଏ ଏକମାତ୍ର ମାଧ୍ୟମ ଆମ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ଆମ ଭିତରେ ଥିବା ପ୍ରତିଭାକୁ ଯିଏ ଦିନକୁ ଦିନ ଲୋପ ପାଇବାକୁ ଯାଉଛି, ତାର ଇଏ ମଞ୍ଚ ହେଉଛି ପରବ। ଏ ପରବ ମାଧ୍ୟମରେ, ମଣ୍ଡେଇ ମାଧ୍ୟମରେ, ମାଲ୍ୟବନ୍ତ ଉତ୍ସବ ମାଧ୍ୟମରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମ କଳା ସଂସ୍କୃତି ଯାହାକି ମହାନ ହେଇ ରହିଛି, ସେ ସଂସ୍କୃତିକୁ ଏଇ ପରବ, ମଣ୍ଡେଇ ଏବଂ ମାଲ୍ୟବନ୍ତ ଉତ୍ସବ ମାଧ୍ୟମରେ ଆମେ ତାଙ୍କୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରଶାସନ ତରଫରୁ, ଆମ ସମସ୍ତଙ୍କ ତରଫରୁ ଏ ପ୍ରୟାସ ନିଶ୍ଚୟ ସ୍ୱାଗତ ଯୋଗ୍ୟ ବିଷୟ। ଏବଂ ଆମର ଏଇ ପରବ କାର୍ଯ୍ୟକ୍ରମକୁ ନିଶ୍ଚୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ନିଜ ଇଚ୍ଛାରେ ସେ, ଆମେ ଯେତେବେଳେ ନିମନ୍ତ୍ରଣ କରିଛୁ, ଯେତିକି ବି ଆମ ଲୋକ ପ୍ରତିନିଧି ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେତେବେଳେ ନିମନ୍ତ୍ରଣ କରି ଯାଇଥିଲେ, ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଗୋଟିଏ ନିମନ୍ତ୍ରଣରେ କେବଳ ୟେସ୍ ମାରିଥିଲେ ଏବଂ ଆଜି ଆମ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ଆଜି ଆମ ଗହଣରେ ରହିଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଅନେକ କିଛି ଆମର ପରିଚୟ, ଯେମିତି ଶାବର ଶ୍ରୀକ୍ଷେତ୍ର, ଆମେ ଗର୍ବ କରୁ ଏ ଆଦିବାସୀଙ୍କ ଦେହ। ଆଜି ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଯିଏ ଓଡ଼ିଶାର ପର୍ବ, ଓଡ଼ିଶାର ଗର୍ବ, ସେ ଯେ କେବଳ ପୁରୀରେ ନାହାନ୍ତି, ଆଜି ସେ ଆମର ଶାବର ଶ୍ରୀକ୍ଷେତ୍ର ଭାବରେ ଆମ କୋରାପୁଟରେ ବି ସେ ବିଦ୍ୟମାନ ଏବଂ ସେ ସବୁବେଳେ ଆମ କୋରାପୁଟକୁ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଆମ ସମସ୍ତଙ୍କୁ ଆଶିଷ ପ୍ରଦାନ କରିଥାନ୍ତି। ସେ ମହାପ୍ରଭୁ ଜଗନ୍ନାଥ ଆଜି ଗୋଟେ ଆଦିବାସୀର ଦେବତା, ସେ ଆଜି ଆମ କୋରାପୁଟରେ ବି ରହିଛନ୍ତି, ଆଶୀର୍ବାଦ କରୁଛନ୍ତି। ଏମିତି ଏକ ଭୂମି ଆଜି ଏ ପରବ ମାଧ୍ୟମରେ ଆମର ଯେଉଁ କଳା ରହିଛି, ଢେମସା ହଉ, ସାଇଲଡ଼ି ହଉ, ଲାଞ୍ଜଡ଼ି ହଉ, ଇଏ ଢେମସା ସାଇଲଡ଼ି ଆମ କୋରାପୁଟର ଯେଉଁ କଳା ସଂସ୍କୃତି ରହିଛି, ଏ କଳା କେବଳ କୋରାପୁଟରେ ହେଇ ରହିନାହିଁ, ଆଜି ସାରା ବିଶ୍ୱରେ କହିଲେ ଚଳେ। ଆଜି ଆର ଯେଉଁଭଳି ଭାବରେ ଆର ଆଦର ରହିଛି, ଆମେ ଦେଖିବାକୁ ପାଇଛି। ମୁଁ ଆଜି ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମୁଁ ଧନ୍ୟବାଦ ଦେବି। ଆମେ ଯେତେବେଳେ ଆମର ପରିଚୟକୁ, ଆମର ଅଞ୍ଚଳର ଯେଉଁ ଢେମସାକୁ ସେ ତାଙ୍କର ପୁଅର ବାହାଘର ଭୋଜିରେ ସେ ସ୍ୱାଗତ କରିବା ପାଇଁ ସେ ଗେଟ୍ ପାଖରେ ରଖିଥିଲେ, ମୁଁ ସେଦିନ ଦେଖିଲା ପରେ ଅନୁଭବ କରୁଥିଲି ଯେ ଇଏ ଯେଉଁଭଳି ଭାବରେ ବେଶଭୂଷାରେ ଅଛନ୍ତି, ମୁଁ ଭାବୁଥିଲି ସେମାନେ ଭୁବନେଶ୍ୱରିଆ ହେଇଥିବେ କି, କିନ୍ତୁ ସେମାନେ ଭୁବନେଶ୍ୱରର ନଥିଲେ, ସେମାନେ ଥିଲେ କୋରାପୁଟର ଢେମସା ନୃତ୍ୟ ଏବଂ ସମସ୍ତଙ୍କର ମନ୍ତ୍ରମୁଗ୍ଧ କରୁଥିଲେ ଏବଂ କୋରାପୁଟର ପରିଚୟ ଭୁବନେଶ୍ୱରରେ ଦେଉଥିଲେ। ସେ ହେଉଛି ସେ ଢେମସା ନୃତ୍ୟ। ତେଣୁ ଆମେ ଏଥିପାଇଁ ଗର୍ବିତ। ଆଜି ଢେମସା ଆମର ଯେଉଁ ଚୈତ ପରବ ଗୀତ ମୁଁ ଦେଖିଛି, ଢେମସା ଆଉ ଚୈତ ପରବ ଗୀତ, ମୁଁ ସେତେବେଳେ ଛୋଟ ଛୋଟ ରାଜନୀତିରେ ମୁଁ ମୋର ବୟସ ବି କମ୍ ଥିଲା, ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀର ତାଲକଟରା ଷ୍ଟାଡିୟମରେ ଆମେ ଢେମସା ଚୈତ ପରବ ଗୀତକୁ ନେଇଥିଲୁ। ଯେତିକି ବି ସାରା ଭାରତ ବର୍ଷର ଆଦିବାସୀ ନୃତ୍ୟ ଯେତିକି ବି ଯାଇଥିଲା, ଯେତିକି ଆଦର ପାଇନଥିଲା, କିନ୍ତୁ ଯେଉଁ ଚୈତ ପରବ ଗୀତ ସହିତ ଢେମସାର ତାଳର ଯେଉଁ ନୃତ୍ୟ ଯେଉଁ ଥିଲା, ସମସ୍ତଙ୍କ ମନ୍ତ୍ରମୁଗ୍ଧ କରିଦେଇଥିଲା ଏବଂ ତାଳକଟ୍ରା ଷ୍ଟାଡିୟମରେ ବସିଥିବା ଗ୍ୟାଲେରୀରେ ସମସ୍ତେ ଡେଇଁ ପଡ଼ିଥିଲେ ଏବଂ ନାଚିଥିଲେ ସେ ନୃତ୍ୟରେ। ଆଜି ବି ମୋତେ ସେ ମନେ ପଡ଼େ ଯେ ଆମ ନୃତ୍ୟ, ଆମ କଳା, ଆମ ଲୋକକଳା କେତେ ମହାନ, ଇଏ ଆଜି ବି ମୁଁ ଅନୁଭବ କରୁଛି। ଏବେ ରିସେଣ୍ଟ ଭୁବନେଶ୍ୱରରେ ସର୍ବଭାରତୀୟ ସ୍ତରରେ ଏକଲବ୍ୟ ମଡେଲ ସ୍କୁଲ ଯେଉଁ ଅଛି, ସେ ମଡେଲ ସ୍କୁଲର ଆଦିବାସୀ ପିଲାମାନେ ଯାଇଥିଲେ। ସେଠି ସାହିତ୍ୟିକ, ସାଂସ୍କୃତିକ କଳା ମହୋତ୍ସବ ହେଇଥିଲା, ବିଭିନ୍ନ ରାଜ୍ୟରୁ ଆସିଥିଲେ। ମୁଁ ଦେଖୁଥିଲି, ଯେତେବେଳେ ନୃତ୍ୟ ଆରମ୍ଭ କରିଥିଲେ ଆମର ଆନ୍ଧ୍ରପ୍ରଦେଶର ଝିଅମାନେ, ସେ ନୃତ୍ୟ ବି ସେ ଗୀତ ବି ଥିଲା ଆମ କୋରାପୁଟ ଜିଲ୍ଲାର। କିନ୍ତୁ ଆମର କୋରାପୁଟ ଜିଲ୍ଲାର ନୃତ୍ୟ ଗୀତକୁ କେତେ ଆଦରିଛନ୍ତି ସମସ୍ତେ, ଏ ବିଷୟରେ ଆମେ ଜାଣିବା ଆବଶ୍ୟକତା ଅଛି। ସେହି କଳାକୁ ବଞ୍ଚେଇ ରଖିବା ଆମର ପରିଚୟ, ତାକୁ ଆମେ ନେଇ ଗର୍ବ କରିବା ଆଜିର ଦିନରେ ଏ ପରବ ଉଦ୍ଦେଶ୍ୟରେ। ବନ୍ଧୁଗଣ, ଆଜି ଆମର ଭାଷା, ଆଦିବାସୀ ଭାଷା, ଆଜି ସରକାର, ଭାରତ ସରକାର ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆଜି ନିଜ ମାତୃଭାଷାରେ, ଆଜି ଓଡ଼ିଶାରେ ବି ଆମେ ଆମ ବିଭାଗ ଜାତୀୟ ଶିକ୍ଷାନୀତିକୁ ଆଜି ଲାଗୁ କରିବା ପାଇଁ ଯାଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତିରେ ନିଜର ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ା ହେବ, ପିଲାମାନେ ଭଲରେ ପାଠ ବୁଝିପାରିବେ, ଜାଣିପାରିବେ, ତାର ମହତ୍ତ୍ୱ ବଢ଼ିବ। ଏଥିପାଇଁ ବି ସରକାର ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ଲାଙ୍ଗୁଏଜ ଲାବ୍ ବି କରାଯାଉଛି ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ବି ତାର ରିସର୍ଚ୍ଚ କେମିତି ହେଇପାରିବ, ତା ପାଇଁ ବି ପରିକଳ୍ପନା ଚାଲିଛି। ତେଣୁ ଏଥିପାଇଁ ବି ସରକାର ବର୍ତ୍ତମାନ ଯତ୍ନବାନ ରହିଛନ୍ତି। ଆଜି ମୁଁ ନିଶ୍ଚୟ ଆମ କୋରାପୁଟ ଆମେ କମ୍ ନୁହଁ। ଆଜି ଆମ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସିଛନ୍ତି। ଆମର ଏଠି ମିଗ୍ ବିମାନ କାରଖାନା ଅଛି, ନାଲକୋ ଆଲୁମିନିୟମ ଅଛି, ଡୁଡୁମା କୋଲାବ ଜଳ ବିଦ୍ୟୁତ କେନ୍ଦ୍ର ଅଛି। ରାଷ୍ଟ୍ରୀୟ ଶିଳ୍ପ ପ୍ରତିଷ୍ଠା ଆଜି ଆମ କୋରାପୁଟ ଜିଲ୍ଲାରେ ହେଇପାରିଛି। ଏଥିପାଇଁ ବି ଆମେ ଗର୍ବ କରିବା। ଏଇ ରତ୍ନ ଭଣ୍ଡାର ସଦୃଶ ଆମର କୋରାପୁଟ ଜିଲ୍ଲା। ଆମ କୋରାପୁଟ ଜିଲ୍ଲାରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇଛି। ଆମ କୋରାପୁଟ ଜିଲ୍ଲା ସରଳ ଆଦିବାସୀମାନେ ରହୁଛନ୍ତି। ଏହି କୋରାପୁଟ ଜିଲ୍ଲାକୁ ଆହୁରି ବି ବିକାଶ କରିବାର ଅଛି, ବିକଶିତ କରିବାର ଅଛି। ନିଶ୍ଚୟ ଆଜି ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ପ୍ରତିନିଧିମାନେ ସେମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ମୋର ଭରସା ଅଛି, ବିଶ୍ୱାସ ଅଛି, ଆମର ମୁଖ୍ୟମନ୍ତ୍ରୀ ଆମେ ଯେତେବେଳେ ବି ଆମ ଅଞ୍ଚଳର କଥା କହୁ, ଆମେ ସେଇ ୟେସ୍ ମାରନ୍ତି, ଆମେ ବିଚାର କରିବା, ଆମେ କରିବା, ଆମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଏଠିର ଯାହା ମୁଁ ଯେତେବେଳେ ବି ମୁଁ ତାଙ୍କ ସହିତ ଚିନ୍ତା କରିଛି, ସେ କେବେ ବି ତାଙ୍କ ମନରେ ନା ନାହିଁ। ଆଦିବାସୀ, ସରଳ ଆଦିବାସୀମାନଙ୍କର ଆଦିବାସୀ କ୍ଷେତ୍ର ପାଇଁ ଯାହା ଯାହା ବି କାମ କରିବାର ଅଛି, ଯେମିତି ଆମର ବିଧାୟକ ତାରାପ୍ରସାଦ ବାହିନୀପତି କହୁଥିଲେ, ମୁଁ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ଦକ୍ଷିଣ ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଯେଉଁ ଦାବି ହେଇ ଆସିଥିଲା, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏ 6 ମାସ ଭିତରେ ସେ ଚିନ୍ତା କଲେ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କୁ ଆଜି ଆସେମ୍ବଲିରେ, ବିଧାନସଭାରେ ସେ ଘୋଷଣା କରିଦେଇଛନ୍ତି। ନିଶ୍ଚୟ ଆମ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ମତାମତରେ ଦକ୍ଷିଣ ଓଡ଼ିଶାର ବିକାଶ କେମିତି ହେଇପାରିବ, ତା ପାଇଁ ଆମେ ସମସ୍ତେ ମିଶିକି କାମ କରିବୁ। ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମ ଜିଲ୍ଲା ଯେଉଁ ମାଣ୍ଡିଆ ଆଜି ବିଶ୍ୱରେ ପ୍ରସିଦ୍ଧ ହେଇଛି, ସେ ମାଣ୍ଡିଆ ଉତ୍ପାଦନରେ ବି ଆମେ କମ୍ ନୁହଁ ଏବଂ ଆଜି ବି ଆମର ଜାତୀୟ କଫି ବୋର୍ଡ଼ ମାନ୍ୟତା ପାଇଛି ଆଜି କୋରାପୁଟରେ। ତେଣୁ କୋରାପୁଟ ଆମର କୌଣସି କ୍ଷେତ୍ରରେ କମ୍ ନାହିଁ। ମାଣ୍ଡିଆ ହେଉ, କଫି ହେଉ, ଏ ସବୁ କ୍ଷେତ୍ରରେ ଆମର କୋରାପୁଟର ନାଁ ରହିଛି। ଏବଂ ନିଶ୍ଚୟ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଦେବି। ସେ ଯେତେବେଳେ ବି ଆଜି ସରକାର ଗ୍ରହଣ କରିବା ପରେ ଏଠି ଓଡ଼ିଶାରେ କୃଷକମାନଙ୍କର ସମୃଦ୍ଧି ପାଇଁ, କୃଷକମାନଙ୍କର ବିକାଶ ପାଇଁ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ପ୍ରତି କୁଇଣ୍ଟାଲ ଧାନରେ 3100 ଟଙ୍କାରେ କ୍ରୟ କରିବା ପାଇଁ ଆଜି ଘୋଷଣା କଲେ ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅଧିକାଂଶ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି। ସେ ଡ୍ରପ୍ ଆଉଟ୍କୁ ରଖିବା ପାଇଁ, ଆଦିବାସୀ ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ମାଧବ ସିଂ, ଯିଏ ପଶ୍ଚିମ ଓଡ଼ିଶାର ଜଣେ ଆଦିବାସୀ ଜନନାୟକ, ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କରି ନାଁରେ ମାଧବ ସିଂ ହାତ ଖର୍ଚ୍ଚ ମାଧ୍ୟମରେ ଆଦିବାସୀ ପିଲାମାନେ ଯେଉଁମାନେ ନାଇନ୍ଥ କ୍ଲାସ୍ ଏବଂ ଏକାଦଶ 11th କ୍ଲାସ୍ରେ ଯେଉଁମାନେ ଆଡ଼ମିସନ୍ ହେବେ, ତାଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରିଛନ୍ତି ଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆହୁରି ବି ବନ୍ଧୁଗଣ, ମୋ ବିଭାଗର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମୁଖ୍ୟ ସଚେତକ ଥିଲେ, ବିରୋଧୀ ଦଳର ନେତା ଥିଲେ, ସେତେବେଳେ ସେ ଚିନ୍ତା କରିଥିଲେ, ସରକାରଙ୍କୁ ଲେଖି ଦେଇଥିଲେ, ଯେତେବେଳେ 5ଟି ସ୍କୁଲ ହେଉଛି ଯେତେବେଳେ, କିନ୍ତୁ ପ୍ରାଥମିକ ସ୍ତରରେ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କର ଫାଉଣ୍ଡେସନକୁ ମଜବୁତ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ। ସେଇଥିପାଇଁ ସେ କହିଲେ କି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ପାଖାପାଖି 5 କୋଟି ପର୍ଯ୍ୟନ୍ତ ସେ ବିଦ୍ୟାଳୟରେ ଖର୍ଚ୍ଚ କରାଯିବ। ତାର ଭିତ୍ତିଭୂମିଠୁ ଆରମ୍ଭ କରି ଆନୁଷାଙ୍ଗିକ ଯାହା ଯାହା ବ୍ୟବସ୍ଥା ପ୍ରାଥମିକ ସ୍ତରରେ ପ୍ରତ୍ୟେକ ପଞ୍ଚାୟତରେ ହେବ ଏବଂ 3 ବର୍ଷ ଭିତରେ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ କେମିତି ହେବ, ତା ପାଇଁ ସେ ଆରମ୍ଭ କରିଛନ୍ତି। ତେଣୁ ଆମର ନିଶ୍ଚୟ ପ୍ରାଥମିକ ସ୍ତରରେ ବି ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ ବୋଲି ହେବ ଏବଂ ସେ ଫିଡର ସ୍କୁଲ ହେବ ଏବଂ ସେ ସ୍କୁଲକୁ ସମସ୍ତେ ଫଲୋଅପ୍ କରିବେ, ସେଭଳି ଚିନ୍ତା ଆଜି ଆମର ମୁଖ୍ୟମନ୍ତ୍ରୀ କରି ତାକୁ ଆରମ୍ଭ କରିବା ପାଇଁ ଯାଇଛନ୍ତି। ସେଇଥିପାଇଁ ବି ତାଙ୍କୁ ମୁଁ ଧନ୍ୟବାଦ ଦେବି। ବନ୍ଧୁଗଣ, ଭାରତ ସରକାର ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଏବଂ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଆଜି ଓଡ଼ିଶାର 7667 ଗ୍ରାମର ବିକାଶ, 234 ବ୍ଲକର 7667 ଗ୍ରାମକୁ କେମିତି ସାଚୁରେସନ୍ ମୋଡ଼ରେ ତାର ବିକାଶ କରାଯାଇପାରିବ, ସେଥିପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ସେ ଗାଁମାନଙ୍କର ଯେଉଁ କିଛି ଗ୍ୟାପ୍ ରହିଛି, ତାକୁ ସବୁ କ୍ଷେତ୍ରରେ ଭାରତ ସରକାରର 17ଟି ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରର 11ଟି ବିଭାଗ ମିଳିତ ଭାବରେ କାମ କରିବେ। ଯେଉଁଠି ଆଜି ବି ବିକାଶ ଅପହଞ୍ଚ ଦୂରରେ, ସେଇଠି ଯଦି ପ୍ରଧାନମନ୍ତ୍ରୀ ଆବାସ ଘରର ଆବଶ୍ୟକତା ଅଛି, ସିଆ କରିବେ। ଯଦି ସେଇଠି ରୋଡ଼ ହେଇନାହିଁ, କନେକ୍ଟିଭିଟି ହେଇପାରି ନାହିଁ, ତାର କରିବେ। ଦୂରସଞ୍ଚାରର ବ୍ୟବସ୍ଥା ହେଇପାରି ନାହିଁ, ତାର ବ୍ୟବସ୍ଥା ହେବ। ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇନାହିଁ, ତା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ଇଏ ଆମ ଅଞ୍ଚଳମାନଙ୍କ ପାଇଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଆଜି ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଏ ବି ଚିନ୍ତା କରିଛନ୍ତି। ନିଶ୍ଚୟ ଇଏ ବି ଆମ ପାଇଁ, ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ବିଷୟ। ତେଣୁ ବନ୍ଧୁଗଣ, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ନିଜେ ଆମର ମନ୍ତ୍ରୀ, ଆମର ବରିଷ୍ଠ ବିଧାୟକ ଆମର ତାରାପ୍ରସାଦ ବାହିନୀପତି, ଆମେ ଦୁଇ ଜଣ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ମୁଁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ କଥା ହେଇଥିଲି, ସେ ଏଥିପାଇଁ ରାସ୍ତା କେମିତି ବାହାରିବ, କ'ଣ କଲେ ଯାଇ ଆମେ ଜିଲ୍ଲା ଭିତ୍ତିକ ଦେଇପାରିବୁ। ମୁଖ୍ୟମନ୍ତ୍ରୀଙ୍କର ବି ଇଚ୍ଛା ଜିଲ୍ଲାର ପିଲା, ଜିଲ୍ଲା ପିଲାମାନେ କେମିତି ଚାକିରି ପାଇବେ, ସେଥିପାଇଁ ସେ ତାଙ୍କର ବି ଇଚ୍ଛା ଅଛି ଏବଂ ସେ ବି ପ୍ରୟାସ କରୁଛନ୍ତି ଆକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି। ବନ୍ଧୁଗଣ, ଏମିତି କହିବାକୁ ଗଲେ ବହୁତ ଅଛି। ଆମେ ଆଜିର ଦିନରେ ଆମେ ସମସ୍ତେ ହସ ଖୁସିରେ ଆଜି ସମସ୍ତେ ରାଜନୈତିକ ଉର୍ଦ୍ଧ୍ୱରେ ରହି, ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ମିଶିକି ଆମେ ଏଇ ପରବକୁ ଆମେ ପାଳନ କରିବା ଉତ୍ସାହର ସହିତ। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ କେମିତି ହେବ, ସେଥିପାଇଁ ଆମେ ସମସ୍ତେ ଆମର ମତାମତ ଦେଇ ଆମେ ଆମ ଜିଲ୍ଲାକୁ ସର୍ବାଙ୍ଗୀନ କେମିତି ବିକାଶ କରିବା ଏବଂ 2036ରେ ଓଡ଼ିଶା ଯେମିତି ଏକ ବିକଶିତ ରାଜ୍ୟ ହେବ, ସେଥିରେ ଆମେ ସମସ୍ତେ ଭାଗିଦାରୀ ହେବା, ଏଇ ଆଶା ଭରସା ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ। ଜୟ କୋରାପୁଟ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆପଣଙ୍କର ଏ ସଶକ୍ତ ଶବ୍ଦ ଆମ ସମସ୍ତଙ୍କୁ କୋରାପୁଟର ବିକାଶରେ ନିଜର ସହଭାଗିତା ଦେବା ପାଇଁ ପ୍ରେରିତ କରିବ।